ଭାରି ମଜା ଲାଗୁଛି।
ହେ ହେ ହୋ ହୋ ହୁଁ ହୁଁ ଲା ଲା। ଧକ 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 ଛାତି ହୁଏ, ଦିନରେ ହୁଏ, ପୁଣି ରାତିରେ ହୁଏ।
ଇସି, କି କଥା ଏଗୁଡାକ, ଲଜ୍ଜା।
ପିସା, ଇଏ କଥା ବେଳକୁ ପୁତୁରା ବୋଉ, ତମେ ତାକୁ କୁଣ୍ଢେଇ ପକଉଛ, ଲାଜ ଲାଗୁନି ତମ? ନାଳୁଆଟା ମ।
ମୁଁ କେତେବେଳେ କୁଣ୍ଢେଇଲି? ଏ ଟଲି ବାଲା ବ୍ରେକ୍ ମାରିଦେଲା, ମୁଁ ବୋହୁ ପିଲା ପରେ ଏମିତି ପଡ଼ିଗଲି।
ଛାଡ଼ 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 ଛାଡ଼, ହେଲା ଛାଡ଼।
ହଁ, ଛାଡ଼, ଆଇଲି କାଖେଇ ପକେଇ। ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ସୁରାଟରୁ କିଛି ଆଣେ ନ ଆଣେ, ଅଣ୍ଡିରା ପ୍ୟାଣ୍ଟ ଖଣ୍ଡକ ଆଣିଛି। ଆକୁ ଯଦି ପିନ୍ଧିକି ମୁଁ ଗାଁରେ ଟହଲ ମହଲ ହେଲି, ମୋ ଇଜ୍ଜତ ତ ଖାଲି ହୁତୁ ହୁତେଇ ବଢିଯିବ। ଓହୋ, ମୁଁ ତ ନଥିଲେ କିଛି ହବନି। କୋଉଠି ନମସ୍କାର, ସବୁ ଭଲ? ଏ ସୁରାଟରୁ ଆଣିଛି।
ଆଉ ସୁରାଟରୁ ଆଣୁଛି କିରେ? ବଢିଆ ହେଇଛି।
ଆମର ତ ସବୁ ସୁରାଟ, ସୁରାଟରୁ ଆଣିଛି। କେଳି କଦମ୍ବ ମୂଳେ ଲରେ ଲର ନ। ପ୍ରୀତି ମ୍ୟାଡ଼ାମ ନମସ୍କାର। ଭଲ ତ? ସବୁ ଭଲ ତ? ଇଏ ସୁରାଟରୁ ଆଣିଛି। ସବୁ ତ ସୁରାଟ ଆମର, ଆଉ ସବୁ ସୁରାଟ।
ସୁରାଟରୁ ଆଣିଛି କିରେ ପୁଅ?
ଆଉ ସବୁ ଭଲ ତ? ସବୁ ତ ସୁରାଟ ଆମର, ଆଉ ସବୁ ସୁରାଟ।
ଆରେ, ସୁରଟରୁ ଆଣିଛୁ କିରେ?
ହଁ, ଆରେ ଇଏ ତ ଆମ ଗାଁ ରାଜୁ। ଆକୁ ଯଦି ମୁଁ ମୋ ଅଣ୍ଡିରା ପ୍ୟାଣ୍ଟ ଦେଖେଇଦେବି, ତାହେଲେ ଗାଁରେ ମୋ ଇଜ୍ଜତ ହୁତୁ ହୁତୁ ହେଇ ବଢିଯିବ। ଆଉ ଆମର ତ ସବୁ ସୁରାଟ। ଆଉ ଅନଉନି କଣ? ଆମର ସବୁ ସୁରାଟ, ସୁରାଟ।
ମରିଗଲି, ମରିଗଲି।
ଇସି, କି କଥା ଏଗୁଡାକ, ଲଜ୍ଜା।
ଏଇ ଫ୍ୟାନର ଅବସ୍ଥା କଣ ହେଲାଣି? କେହି ଗୋଟେ କାହା ଦାୟିତ୍ୱ ବୋଲି କିଛି ଥିଲେ ତ।
କେଳି କଦ ନାରାୟଣ, ଓ ପରିସ୍ରା ଟିକେ କରିଦବା। ଏ ବୋହୁ ପିଲା କଣ ଆତ୍ମହତ୍ୟା? ଓହୋ, ମୁଁ ତ ନଥିଲେ କିଛି ହବନି। ବୋହୁ ପିଲା।
ଏଟା ପରା ନାଳୁଆ ବୁଢାଟା।
ହଁ, ଟିକେ ରହୁଛି ଲାଳାଂଶ।
ମୁଁ ମୋ ସୁରାଟ ଚାକିରି ରାଣ ଖାଇ କହୁଛି, ମୋର କୌଣସି ଖରାପ ସମ୍ପର୍କ ବୋହୁ ପିଲା ସାଙ୍ଗରେ ନାହିଁ। ଆରେ ମୁଁ ଅଭଦ୍ର ଲୋକ ଭଳିଆ ଦେଖା ହଉଥିଲେ ବି ମୁଁ ଜଣେ କଜଳପାତିଆ ଭଦ୍ର ଲୋକଟିଏ। ଆରେ ପାଞ୍ଚ ଖଣ୍ଡ ଗାଁରେ ପଚାରି ଦିଅ ମୋ ଚରିତ୍ର, ସେମାନେ କହିବେ ମୋ ଚରିତ୍ର ଉଜାଲା ଭଳିଆ ଅତ୍ୟନ୍ତ ନିର୍ମଳ। ଆରେ ଗାଁ ଲୋକଙ୍କୁ ପଚାରି ଦିଅ, ଏ ପାଞ୍ଚ ଖଣ୍ଡ ଗାଁ ଲୋକଙ୍କୁ ପଚାରି ଦିଅ ମୋ ଚରିତ୍ର କେମିତି, ସେମାନେ କହିବେ। ବୋହୁ ପିଲା, ସତ କୁହ, ତମ ବାପାଙ୍କ ଚନ୍ଦା ମୁଣ୍ଡ ରାଣ ଖାଇ କହିଲ, ମୋ ଚରିତ୍ର କିଛି ଖରାପ ଅଛି କି?
ନାଇଁ ନାଇଁ, ପିଇସା ଜଣେ ଭଦ୍ରଲୋକ। ଆପଣମାନେ ତାଙ୍କୁ କାହିଁ ଭୁଲ ବୁଝୁଛନ୍ତି କହିଲେ?
ହଁ ହଁ, ପିଇସା ଜଣେ ଭଦ୍ର ଲୋକ।
ହଁ ହଁ, ପିଇସା ଜଣେ ବହୁତ ଭଦ୍ର।
ଆରେ ଯୋଉ ଲୋକ ସୁରାଟରେ ରହି କାମ କରୁଛି, କଣ ପାଇଁ? ତାଙ୍କ ପରିବାର ପାଇଁ, ଆମ ମାନଙ୍କ ଖୁସି ପାଇଁ। ଆରେ ତାଙ୍କୁ କେହି ଭୁଲ ବୁଝନି ରେ, ସିଏ ଜଣେ ଭଦ୍ର ଲୋକ।
ଆରେ ସିଏ କେବଳ କଥାବାର୍ତ୍ତା କରେ, ତାଙ୍କର ଓକାତ କେତେ? ସିଏ ଯାଇକି ସୁରାଟ ଦାଦନ ଖଟୁଛନ୍ତି।
ଗୋଟାଏ ବାଁ ହାତିଆ କର୍ଣ୍ଣମୂଳିଆ ରିଭର୍ସ ଜାବଟା ଦେବି, ଏନା ଫରୱାର୍ଡ ହେଇକି ପଡିବୁ। ଆରେ କେଡ ବଡ କଥାଟା ତୁ କହିଦେଲୁ, ଦାଦନ ଖଟୁଛି। ବଡ ନମସ୍କାର। ଆରେ ତୋ କଥାଟା ମୁଁ ଯଦି ମାପିଦେବି, ଏଇଟା 13 ସେଣ୍ଟିମିଟର ହେଇଯିବ। ହଁ ହଁ, ମୁଁ ଦାଦନ ଖଟୁଛି। ଆରେ କଣ ହେଇଗଲା ସେଇଠୁ? କେହି କେବେ ନିଜ ଖୁସି ପାଇଁ ଦାଦନ ଖଟନ୍ତିନି, ନିଜ ପରିବାରର ଖୁସି ଏବଂ କେଇଟା ପଇସା ପାଇଁ ଆମେ ଯାଇ ବାହାରେ ଦାଦନ ଖଟୁଛୁ। ବାପ ଧନ, ତୋ ଚେନ୍ଟା ଖୋଲା ଅଛି, ଟିକେ ଦେଇ ଦେ, ସିଆଡ଼ିକି ମନଟା ପଳଉଛି। କଣ ହେଇଗଲା ସେଇଠୁ? ମନ ଦୁଃଖକୁ ମୁଁ ପିଚା ତଳେ ଚାପି ରଖି ପରିଶ୍ରମ କରୁଛି।
ପିସା, ଦୁଃଖକୁ ପିଚା ତଳେ ନୁହଁ, ମନ ତଳେ।
ଓହୋ, ଯିଏ ଯୋଉଠି ଚାପିଲା, ମୋ ମନ ଦୁଃଖକୁ ମୁଁ ପିଚା ତଳେ ଚାପିଦେଲି, ଯିଏ ଯୋଉଠି ଚାପିଲା। ଦାଦନ ଖଟୁଛି। ଆରେ ମୋର ନଅଟା ନୁହଁ କି ଛଅଟା ନୁହଁ, ଗୋଟାଏ ବେଲେ ସ୍ତ୍ରୀ। ଅବଶ୍ୟ ଶାଳୀ ଫାଳି କେତେବେଳେ ସେଇଟା ଅଲଗା କଥା। ମୁଁ ଛାଡ଼ିକି ତାକୁ ସୁରାଟରେ ରହୁଛି, ମନ କଥାକୁ ମନରେ ରଖିଛି। କେତେ କଷ୍ଟ ତୁ ଜାଣିଛୁ? ତୁ କୁଣ୍ଡା, ତୋର କିଛି ନାହିଁ। ବଡ ସାର୍ କିଏ କଣ କହୁଛି ସେଇଟା ଶୁଣେ, ଆଗ ପଛ କୁଣ୍ଡା କୁଣ୍ଡି କରି ତୋର ଚଲେଇଛୁ। ବାପା ଧନ, ଗୋଟେ ଡୋଜର ଭଡା କରିଦଉନୁ, ଗଲା କୁଣ୍ଡଉଥିବୁ, ଭାରି ମଜା ଲାଗିବ। ଆରେ ସନ୍ତୋଷ, ତୁ ତ ଆମ ଘରର ପିଲାଟେ, ତୁ ତ ଆମ ପାଞ୍ଚ ଖଣ୍ଡ ଗାଁରେ ଗୋଟେ ନୁଙ୍ଗୁଡା, ତୁ ବି ତ ବାଙ୍ଗାଲୋରରେ ଚାକିରି କରୁଛୁ। ତୁ କହ, ତୁ କଣ ସେଠି ଯାଇକି ଦାଦନ ଖଟୁନୁ? ଆରେ ତୋ ବାପାର ଅସୁବିଧା ବେଳେ ତୁ କଣ ଆସି ପହଞ୍ଚି ପାରୁଛୁ କି?
ଆରେ, ଓଡ଼ିଶାରେ ଯଦି ନିଯୁକ୍ତି ବ୍ୟବସ୍ଥା ଥାନ୍ତା, ଆମେ କ'ଣ ପାଇଁ ବାହାରେ ଯାଇ ଦାଦନ କରିଥାନ୍ତୁ? ହଁ, ଖାଲି ମୁଁ ନାହିଁ, ଓଡ଼ିଶାର କେତେ ପିଲା ଓମାନ, କତାର, ଦୁବାଇ, କେତେ ବିଦେଶରେ ଯାଇ ଦାଦନ କରୁଛନ୍ତି। ଏଠି ଇଞ୍ଜିନିୟରିଂ କଲେଜ ପ୍ରବଳ, ହେଲେ ନିଯୁକ୍ତି ଆରେ, ଆମ ଭଳିଆ ଏ ବୟସରେ ଆମେ ଥଟ୍ଟା ମଜା କରିବା କଥା, ଆମେ ଯାଇ ବାହାରେ ଦାଦନ ଖଟୁଛୁ ନା କ'ଣ?
ଦୁର୍ବଳ।
ଝୁମରି, ତୁ ଟିକେ କହୁନୁ। ତୁ ତ ଆମ ଗାଁର ଗୋଟେ ଅଣ୍ଡି ଚଣ୍ଡି ପୁଅଟେ, ଝିଅଟେ, ତୁ କହ। 2 ବର୍ଷ ପୂର୍ବେ ବଡ଼ ପୁଅଟି ଚାଲିଗଲା, ଜଣ୍ଡିସରେ ପଡ଼ିଥିଲା। ଶେଷ ସମୟରେ ଆସିକି ଟିକେ ଦେଖା କରିପାରିଲିନି, କାହିଁକିନା ମୁଁ ବାହାରେ ଦାଦନ ଖଟୁଛି। ତମେ ଯଦି ମତେ ଭୁଲ ବୁଝୁଛ, ମୁଁ ପୁଣି ଚାଲିଲି ସୁରାଟ।
ପିଇସା, ଗୋଟେ ଦୁଃଖର କଥା। ଅପା ଝାଡ଼ା ବସୁ ବସୁ ତାଙ୍କ ପ୍ରାଣବାୟୁ ଗାଣ୍ଡି ପଟେ ଚାଲିଗଲା।
କଣ କହିଲୁ? ଅପା ଚାଲିଗଲା? ନମସ୍କାର। ମୋ ଦୁଃଖ ଘଟଣା ତ ଆପଣମାନେ ଦେଖିଲେ। ମୋ କହିବା କଥା ଯେ ଯେଉଁମାନେ ଆମ ପିଲା ଗୁଡ଼ାକ ବାହାରେ ଖଟୁଛନ୍ତି କିମ୍ବା ଯେଉଁ ଲୋକମାନେ ପରିବାର ଠାରୁ ଦୂରରେ ରହୁଛନ୍ତି, ମୁଁ ଏତିକି ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି ଯେ ଓଡ଼ିଶାରେ ନିଯୁକ୍ତି ବ୍ୟବସ୍ଥା ହୁଅନ୍ତା, ଏଠି ଆମେ ବି ଖଟି, ଆମ ପରିବାର ସହିତ ଖଟି ଆମେ ଖୁସିରେ ରୁହନ୍ତୁ। ସେଭଳିଆ ନିଯୁକ୍ତି ବ୍ୟବସ୍ଥା ଯଦି କିଛି ହୁଅନ୍ତା, ତାହେଲେ ଆମକୁ ଟିକେ ଖୁସି ଲାଗନ୍ତା। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି ଏବଂ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ଓଡ଼ିଶାରେ ନିଯୁକ୍ତି ବ୍ୟବସ୍ଥା ହେଉ। ମୋ ଭଳିଆ ମୋ ସାହି ପଡ଼ିଶା ପିଲାମାନେ ଯେମିତି ଯାଇ ବାହାରେ ଖଟୁଛନ୍ତି ଓମାନ, କତାର, ଦାଦନ, ସେମିତି କୁଆଡ଼େ ଯାଇ ନ ଖଟି ନିଜ ଓଡ଼ିଶା ରାଜ୍ୟରେ ଖଟନ୍ତୁ ଏବଂ ପଇସା ରୋଜଗାର କରି ପରିବାର ସହିତ ଖୁସି ରୁହନ୍ତୁ। ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଟିକେ କରିଦେ, ନହେଲେ ଭାରି ଭାରି ବାଧିବ।